ଅନୁଗୁଳ ଜିଲ୍ଲାର ସମାଜସେବୀ କିନ୍ନର ଚିନ୍ମୟ ଦାସ ସମାଜସେବା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସମାଜସେବା ପାଇଁ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ନେଇ ସବୁଠି ପ୍ରଶଂସା ଚାଲିଛି। ଏବେ ସେ ଅବ୍ୟବହୃତ ପ୍ଲାଷ୍ଟିକ୍ ବୋତଲକୁ ସଂଗ୍ରହ କରି ସେଥିରେ ଗଛକୁ କିଭଳି ସୁରକ୍ଷା ଦେବା ଆରମ୍ଭ କରିଛନ୍ତି। ତାଙ୍କର ଏହି ନିଆରା ପ୍ରୟାସକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ସୂଚନାନୁସାରେ, ଅନୁଗୁଳର ଚିନ୍ମୟ ଦାସ ମାନବ ସେବା ଟ୍ରଷ୍ଟ ନାମକ ଏକ ସେବାଶ୍ରମ ଚଳାଇ ଆସୁଛନ୍ତି। ସେଠାରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସମେତ ଶିଶୁମାନେ ରହୁଛନ୍ତି। ତେବେ ପରିବେଶ ତଥା ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ସେ ସବୁବେଳେ ସଚେତନତା ବାର୍ତ୍ତା ଦେଇଛନ୍ତି। ଗାଁ ଗାଁକୁ ଯାଇ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ସମ୍ପର୍କରେ ବିଭିନ୍ନ ରୂପରେ ଢଙ୍ଗରେ ସଚେତନତା ସୃଷ୍ଟି କରୁଛନ୍ତି। ସେହିପରି ଅନୁଗୁଳ ଓ ରାଜଧାନୀରେ ମଧ୍ୟ ନିଜକୁ ଗଛ ବେଶରେ ସଜାଇ ସାଧାରଣ ଲୋକଙ୍କୁ ଗଛ ସୁରକ୍ଷା ନେଇ ବୁଝାଇ ଆସୁଛନ୍ତି। ତେବେ ବ୍ୟବହାର ପରେ ଫୋପାଡ଼ି ଦିଆଯାଉଥିବା ପାଣି ଓ ମୃଦୁ ପାନୀୟ ବୋତଲ ପରିବେଶ ପାଇଁ କ୍ଷତିକାରକ ହୋଇଥିବା ବେଳେ ସେ ଏହି ବୋତଲକୁ ସଂଗ୍ରହ କରି କିପରି ଗଛକୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ଆଉ ଏକ ଉଦ୍ୟମ ଆରମ୍ଭ କରିଛନ୍ତି। ଚିନ୍ମୟୀ କିଛିଦିନ ହେଲା ରାସ୍ତାରେ ପଡ଼ିଥିବା ପ୍ଲାଷ୍ଟିକ୍ ବୋତଲକୁ ଗୋଟାଇ ରଖୁଥିବା ବେଳେ ଆଜି ଗଛ ସୁରକ୍ଷାରେ ଲଗାଇଛନ୍ତି। ସେ ବୋତଲକୁ ମଧ୍ୟ ବର୍ଷା ଜଳ ସଂରକ୍ଷଣ ହୋଇ ସବୁବେଳେ ଗଛକୁ ଜଳ ଯୋଗାଣର ସାହାରା ପାଲଟିବ ବୋଲି ଚିନ୍ମୟୀ ପ୍ରକାଶ କରିଛନ୍ତି। ଆଜି ମାନବ ସେବାଶ୍ରମରେ ଏଭଳି ପ୍ରୟାସ କରିଥିବା ବେଳେ ଆଗକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରିବେ ବୋଲି କହିଛନ୍ତି। ଫଳରେ ପରିବେଶ ପ୍ଲାଷ୍ଟିକ୍ ମୁକ୍ତ ସହିତ ଗଛ ସୁରକ୍ଷା ହେବ ବୋଲି ସେ ଆଶା ରଖିଛନ୍ତି।
ଏଇ ବୋତଲ ଆମେ ନାଳ ନର୍ଦ୍ଦମାରୁ ଗୋଟେଇ ଆଣିକିରି ଏମିତି କରୁଛୁ। ଗଛ ନାଗି ପାଣି ଅର୍ପଣ କରିବା ପାଇଁ ଆମେ ଏଇଟା କରୁଛୁ। ଆମ ଦିଦିଙ୍କ ସାହାଯ୍ୟ କରିକିରି ଆମେ ଏପରି କାମ କରୁଛୁ, ତାଙ୍କ ସାଙ୍ଗରେ ରହିକିରି ଆଉ ଚିନ୍ମୟୀ ଦାସ ପଛରେ ରହିକିରି।
ଦେଖନ୍ତୁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ବୋଲି ଗୋଟେ ଆମର ଅଛି କଥାରେ। ତେଣୁ ଆମେ କ'ଣ କରୁଛେ ନା, ଯେଉଁ ପ୍ଲାଷ୍ଟିକ୍ ବୋଟଲ ଗୁଡ଼ାକ ୟୁଜ୍ କରିକି ଫିଙ୍ଗି ଦେଉଛନ୍ତି ଅଥବା ଯେକୌଣସି ପ୍ଲାଷ୍ଟିକ୍ ହେଉ, ସେ କିଛି ନା କିଛି କାର୍ଯ୍ୟରେ ଆସେ। ତେଣୁ ଆମେ କ'ଣ କରିଛୁ ନା, ପରିବେଶ ପାଇଁ ଯେଉଁଟା ବାୟୁ ପ୍ରଦୂଷଣ ହେଉଛି, ଆପଣମାନେ ପ୍ଲାଷ୍ଟିକ୍କୁ ୟୁଜ୍ କରିସାରିଲା ପରେ ପକାଇ ଦେଉଛନ୍ତି। ଆମେ ୟୁଜ୍ କରିସାରିଲା ପରେ ନ ପକାଇକିରି ଆମେ ପରିବେଶ ପାଇଁ ଚିନ୍ତା କରୁଛୁ। କେମିତି ନା, ଗୋଟିଏ ଆପଣ ଗଛ ଲଗେଇଲେ, ଗଛ ଲଗେଇ ସାରିଲା ପରେ ଏଇଭଳି ଭାବରେ ଯଦି ଆପଣ ସଜେଇବେ, ତାହେଲେ ଏଇଠି ଯଦି ବର୍ଷା ପାଣିଟା ପଡ଼ିଗଲା, ଏଇଠି ବର୍ଷାରେ ପାଣି ପଡ଼ିଲା, ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି। ଆପଣଙ୍କର ଗାଈ ହେଉ, ଛେଳି ହେଉ, କେହି ଭିତରେ ମୁହଁ ପୁରେଇକିରି ଖାଇପାରିବେ ନାହିଁ। ଆଉ ଯଦି ବର୍ଷା ଦିନେ ଆପଣ ପାଣି ଯଥେଷ୍ଟ ହେଇଗଲା, ସେ ପାଣି ଗୋଟେ ଗୋଟେ ବୋହିଯିବ। କିନ୍ତୁ ଖରାଦିନେ ମଧ୍ୟ ଯଦି ପାଣି ଆପଣ ଥରେ ଦେଇ ଦେଇଛନ୍ତି, ମିନିମମ୍ 6 ମାସ ପର୍ଯ୍ୟନ୍ତ ଆପଣ ଦେଖିବେ ଇଏ ଠୋପେ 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 ଏମିତି ସିଷ୍ଟମ୍ କରାହେଇଛି, ପାଣି ପଡ଼ିବ। ଆଉ ଯେଉଁଥିରୁ ପାଣି ନ ଖସିଲା, ଆମେ କ'ଣ କରୁଛୁ ନା, ତାକୁ ସିରିଜ୍ ବାଟେ ଗୋଟେ ସିରିଜ୍ ଦେଇଦେଲେ ବି ଠୋପେ ଠୋପେ ହେଇ ପାଣି ଖସିଯିବ। ଏଇଭଳିଆ ଭାବେ ଆମେ 102 ଲିଟର ଏଥିରେ ଖଞ୍ଜିଛୁ, ପାଣି ରହିବାର ବ୍ୟବସ୍ଥା କରାହେଇଛି। ତେଣୁ 102 ଲିଟର ପାଣି ଯଦି ଠୋପେ, ଯେମିତି ବିନ୍ଦୁଏ ବିନ୍ଦୁଏ ପାଣି ରହିକିରି ମହାସମୁଦ୍ର ହେଇପାରୁଛି, ତେଣୁ ଏଠି ବିନ୍ଦୁଏ ବିନ୍ଦୁଏ ପାଣି ଖସିଲେ ନିଶ୍ଚିତ ଭାବରେ ସେ ଅଞ୍ଚଳଟା ଆର୍ଦ୍ର ରହିବ। ସେଇ ହିସାବରେ ଗଛଟି ବଢ଼ିବା ପାଇଁ ତାକୁ ବହୁତ ସୁବିଧା ହେଇଯିବ। ତେଣୁ ଆମେ ଚାହୁଁଛୁ ପ୍ଲାଷ୍ଟିକ୍ ମୁକ୍ତ ଭାରତ ଅଭିଯାନରେ ପ୍ରତ୍ୟେକ ଲୋକ, ସାଧାରଣ ବର୍ଗ ଆଉ ସରକାର ସମସ୍ତେ ସଚେତନ ହେବା ଆବଶ୍ୟକ। ଏବଂ ଯଦି ଆପଣଙ୍କ ମାଧ୍ୟମରେ ଆଶା କରୁଛି, ଯଦି ଏଇ କଥାଟା ସରକାର ପାଖରେ ପହଞ୍ଚିଯାଆନ୍ତା କିମ୍ବା ପ୍ରତ୍ୟେକ ଯୁବପିଢ଼ି ଯଦି ଏଇଭଳିଆ ସମାଜ ଆଉ ସମୟକୁ ନଷ୍ଟ ନକରି ଏଇଭଳିଆ ଭାବରେ ସଚେତନତା କରିବେ, ନିଶ୍ଚିତ ଭାବରେ ପ୍ଲାଷ୍ଟିକ୍ ମୁକ୍ତ ଭାରତ ହେବ ଏବଂ ପ୍ଲାଷ୍ଟିକ୍ ମୁକ୍ତ ବା ପ୍ଲାଷ୍ଟିକ୍ ପ୍ରଦୂଷଣରୁ ଆମେ ଆକୁ ରୋକାଯାଇପାରିବ।
କ'ଣ କ'ଣ ଆବଶ୍ୟକତା ଏଥିରେ ରହୁଛି?
ଦେଖନ୍ତୁ, ଆବଶ୍ୟକତା କିଛି ନାହିଁ, ସ୍ୱଳ୍ପ ଖର୍ଚ୍ଚ ବି ଦରକାର ନାହିଁ। ଆପଣ ଯାହା ଯେମିତି ଚାହିଁଲେ ସେମିତି ବି କରିପାରିବେ। ଦେଖନ୍ତୁ, ପ୍ଲାଷ୍ଟିକ୍ ବୋତଲ ଆମେ ନଦୀ ନାଳ ଯିଏ ଯେଉଁଠି ପକାଉଛି କିମ୍ବା ଆମେ ଯେଉଁଠି ଯେଉଁଠି ଗୋଟେଇକିରି ଆଣୁଛୁ, ଗୋଟେଇକିରି ଆଣି ସାରିଲା ପରେ କେଉଁ ସେପ୍ ଦେବୁ ଆକୁ, ସେଇ ହିସାବରେ କାଟିକିରି ସାଇଜ୍ କରୁଛୁ। ଆପଣ ଯେଉଁ ବାଉଁଶର କଣି ପଟରେ ବି କରିପାରିବେ। ବିଭିନ୍ନ ପ୍ରକାର ଆପଣ ଯେମିତି ଗୋଟେ ଗଛର ଚାରିପଟେ ଗୁରୁଡ଼ା ଦେଉଛନ୍ତି, ସେ ଗୁରୁଡ଼ା କ'ଣ ହେଉଛି ନା, କାଳେ କିଏ ଗାଈ ଗୋରୁ ଖାଇଦେବ ବୋଲି ଆପଣମାନେ ଦେଉଛନ୍ତି କିମ୍ବା ଛେଳି ଖାଇଦେବ ବୋଲି। ଏଇ ଆମର ଏମିତି କରିଛୁ ଯେମିତି ଛେଳି ଆ ଭିତରକୁ ପ୍ରବେଶ କରିପାରିବ ନାହିଁ। ଆଉ ବିଶେଷ କଥା ହେଲା, ଯେତେବେଳେ ବର୍ଷା ପାଣିଟା ପଡ଼ିବ, ଏଇଥିରେ ସ୍ତର ବାଇ ସ୍ତର ଆମେ ଏମିତି ସିଷ୍ଟମ୍ କରୁଛୁ ଯେମିତି ପାଣି ଆସିକିରି ତଳ ସ୍ତରରେ ରହିବ। ହେଲା, ଏଠୁ ରହିଲା ପରେ, ଏଠି ପାଣି ରହିଲା ପରେ ସେ ଯେଉଁ ବୁନ୍ଦାଏ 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 ପାଣି ପଡ଼ିବ, ଏହି ହିସାବରେ ଆମେ ଆଜି ଭାରତବର୍ଷରେ ପ୍ରଥମ ଥର ପାଇଁ ଗୋଟେ ନୂଆ ଇନିସିଏଟିଭ୍ ଆଇଡ଼ିଆରେ କରିଛୁ। ତେଣୁ ପ୍ରତ୍ୟେକ ଯୁବବର୍ଗକୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ହାତ ଯୋଡ଼ିକରି ସମସ୍ତେ ଏଇ ଟାଇପ୍ର କଲେ ଆମେ ପ୍ଲାଷ୍ଟିକ୍ ମୁକ୍ତ ଭାରତ ମଧ୍ୟ ପାଇପାରିବା। ଦେଖନ୍ତୁ, ଗୋଟିଏ ଗୋଟିଏ ଆଇଡ଼ିଆ ସେଇଟା ମୋର ଥିଲା। ଆଉ ଆଗାମୀ ଦିନରେ ବହୁତ ସୁନ୍ଦର ସୁନ୍ଦର ଆଇଡ଼ିଆରେ ମୁଁ ଆପଣମାନଙ୍କୁ ଦେଖେଇବି। ଖରାଦିନେ ଯେମିତି ଚଢ଼େଇ ପଶୁପକ୍ଷୀମାନଙ୍କୁ ପାଣି ଦେଉଥିଲୁ, ଏ ବର୍ଷ ମଧ୍ୟ ତାଠୁ ବେଟର୍ ହେବ। କିନ୍ତୁ ଆମକୁ ଟିକେ ସାହାଯ୍ୟ, ସହଯୋଗ, ସହାନୁଭୂତି ରହିଲେ ପ୍ରଶାସନ ତରଫରୁ ଭାବୁଛି ଆମେ ବହୁତ ଆଗକୁ ଯାଇପାରିବୁ।
ଅନୁଗୁଳ ବରପାଳରୁ ଲଲିତେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.